ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କୋବି ଚିଲି ବନେଇବି। ଆପଣମାନଙ୍କୁ ଦେଖାଉଛି ସାମଗ୍ରୀ। ଦେଖନ୍ତୁ, କିଛି ଛୋଟ ଛୋଟ ଦୁଇଟି କୋବି ମୁଁ ଭଲ ଭାବରେ ଧୋଇକି ରଖିଛି।
ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜରେ ମୁଁ କ୍ୟାପ୍ସିକମ୍ କାଟିକି ନେଇଛି। କିଛି ପିଆଜ, ଅଦା କିଛି ନେଇଛି, ରସୁଣ, କଞ୍ଚା ଲଙ୍କା, କର୍ଣ୍ଣଫ୍ଲୋର୍, କିଛି ଜୁଆଣି ଟିକେ ହାଫ୍ ଚାମଚ ନେଇଛି, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଧନିଆ ପତ୍ର, ଛାଣିବା ପାଇଁ ତେଲ, tomato sauce, soya sauce, chilli sauce.
ଚାଲନ୍ତୁ, ପ୍ରଥମେ ଆମେ କୋବି ଯାକ ବଏଲ୍ କରିବା। ଦେଖନ୍ତୁ, କିଛି ମୁଁ ପାଣି କଂସାରେ ରଖିଛି, ଅଳ୍ପ ପାଣି ଦେବେ। ମୁଁ ସବୁ ହାଫ୍ ବଏଲ୍ କରିବି। ସବୁ ବଡ଼ ବଡ଼ ସାଇଜରେ ମୁଁ କୋବି କାଟିଛି, ହାଫ୍ ବଏଲ୍ କରିବି। କିଛି ଲୁଣ ଦେଇକିରି ମୁଁ ଏବେ ବଏଲ୍ କରିବି।
ଦେଖନ୍ତୁ, କୋବି ଗୁଡ଼ା ମୋର ହାଫ୍ ବଏଲ୍ ହେଇଗଲାଣି। ମୁଁ ଏବେ ଛାଣିଦେବି, ଯେମିତି ପାଣି ସବୁ ବାହାରିଯିବ।
ଦେଖନ୍ତୁ, ମୋର ସବୁ କୋବି ଏବେ ସିଝି ଯାଇଛି, ହାଫ୍ ବଏଲ୍ ହେଇଗଲାଣି। ମୁଁ ଏଥିରେ ସବୁ ମସଲା ଗୋଳେଇ ଦେବି। ଚାଲନ୍ତୁ, ସବୁ ମସଲା ଏବେ ଗୋଳେଇ ଦେବି। ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ 1 ସ୍ପୁନ୍ ନେଇଛି, ଆପଣ ସ୍ୱାଦ ଅନୁସାରେ ଦେବେ। କିଛି ଜୁଆଣି, କିଛି ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଦେବେ। ଲୁଣ ମୁଁ ହାଫ୍ ପକେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଅଦା ରସୁଣ ପେଷ୍ଟ 2 ସ୍ପୁନ୍।
ଚାଲନ୍ତୁ, ଏବେ ଭଲ ଭାବରେ ମିକ୍ସ କରିଦେବା। ସବୁ ମସଲା ଏବେ ତ ପକେଇ ଦେଇଛି, ସବୁ ମିକ୍ସ କରିଦେବା।
ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ସବୁ ମସଲା ଗୋଳେଇ ଦେଇଛି। ଚାଲନ୍ତୁ ଏବେ ଛାଣିବା। ଗୋଟେ କଡ଼େଇ ବସେଇଛି, ଏବେ ତେଲ ପକେଇବା। ଛାଣିବା ପାଇଁ ମୁଁ ତେଲ ପକେଇଲି, ଗରମ ହେବା ପାଇଁ ଛାଡ଼ିଦେବା 5 ମିନିଟ୍। ଦେଖନ୍ତୁ, ତେଲ ମୋର ଏବେ ଗରମ ହେଇଗଲାଣି। ମୁଁ ଏବେ ସବୁ ଗୋଟେ ଗୋଟେ ପକେଇ ଛାଣିବି। ଦେଖନ୍ତୁ, ମୋର ସବୁ କୋବି ଯାକ ଏବେ ମୁଁ ଛାଣି ଦେଇଛି। ଭଲ ଭାବରେ ମୋର ପୁରା ଛାଣି ସିଝି ଯାଇଛି। ଚାଲନ୍ତୁ, ମୋର ଏବେ ଷ୍ଟାର୍ଟ କରିବା।
ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ମୁଁ ଏବେ ସବୁ ପକେଇଦେବି ଅଦା, ରସୁଣ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ଦେବେ। ଆମେ ଟିକେ ଏବେ ଭାଜିବା। ସବୁ ପିଆଜ ମୁଁ ବଡ଼ ବଡ଼ ସାଇଜରେ ନେଇଛି, ପିଆଜ ସବୁ ପକେଇଦେବା, ଟିକେ ଭାଜିବା। ପିଆଜଟାକୁ ଟିକେ ହାଫ୍ ବଏଲ୍ ଭଳିଆ ଟିକେ ଭାଜିବା। ତାପରେ କ୍ୟାପ୍ସିକମ୍ ସବୁ ମୁଁ ଏବେ ନେଇଛି ଯେତିକି ପକେଇଦେବି। ହାଫ୍ ବଏଲ୍ କରିବେ, ପୁରା ବଏଲ୍ ହେଲେ ଭଲ ଲାଗିବନି।
ପକାଇଥିଲି, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। 3 ମିନିଟ୍ ଆମେ ଫ୍ରାଏ କରିବା। ମଝିରେ ମଝିରେ ଘାଣ୍ଟୁଥିବା। ସୋୟା ସସ୍ 1 ସ୍ପୁନ୍, ଟମାଟୋ ସସ୍ 2 spoon, ଚିଲି sauce 1 spoon ଦେଇ ଆମେ ଫ୍ରାଏ କରିବା। କିଛି ସମୟ ଛାଡ଼ିଦେବା, ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ କୋବି ପକାଇଦେବା। ଦେଖନ୍ତୁ, ଆମେ ଏବେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଧନିଆ ପତ୍ର ଏବେ ଆମେ ପକାଇ ଦେଇକି ସବୁ ମିକ୍ସ କରିଦେବା। ଘରେ ଏମିତି ଟ୍ରାଏ କରନ୍ତୁ, ଛୁଆମାନଙ୍କୁ କରିଦିଅନ୍ତୁ, ବହୁତ ବଢ଼ିଆ ଲାଗିବ।
ମୋର ଏବେ ଚିଲି କୋବି ରେଡ଼ି ହେଇଯାଇଛି। ଆପଣ ରୁଟି ସହିତ ବି ଖାଇପାରିବେ। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ।